ତେଣୁ ଆମେ କହିଛେ ପରମେଶ୍ୱର ଭଜନ କୀର୍ତ୍ତନ ମଣ୍ଡଳୀ ମଠର ସନ୍ନ୍ୟାସୀ ସାଧୁ ବୈଷ୍ଣବ ପ୍ରତିଦିନ ଇଏ ତାଙ୍କର ସେବା, ପ୍ରତିଦିନ ଇଏ ତାଙ୍କର ସେବା। ତେଣୁ ସେବାକୁ ଦର୍ଶନ କରୁଛେ, ସଙ୍ଗୀତ ସେବା, କୀର୍ତ୍ତନ ସେବା, ଏପଟେ ଧ୍ୱଜାବନ୍ଧା ସେବା। ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି ଚୁନରା ସେବକ। ଯେଉଁ ଲକ୍ଷ୍ୟସ୍ଥଳରେ ସେମାନେ ପହଞ୍ଚି ଯାଆନ୍ତି, ଏ ସେବାକୁ ଯିଏ ଦର୍ଶନ କରି ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚିନ୍ତା କରିଥାଏ, ସିଏ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯାଏ। କାହିଁକିନା ସମସ୍ତଙ୍କର ଲକ୍ଷ୍ୟସ୍ଥଳକୁ ଯିବାର ଯେଉଁ ଅଭିଳାଷ ଇଚ୍ଛା ଥାଏ, ସେ ଇଚ୍ଛାକୁ ପୂରଣ କରନ୍ତି, ଭାବନାକୁ ପୂରଣ କରନ୍ତି ଭାବଗ୍ରାହୀ ଧ୍ୱଜାବନ୍ଧା ସମୟରେ। ସେଇଥିପାଇଁ ଆମେ କହୁ ଯେତେ ଯାହା ହେଇଯାଉ ଧ୍ୱଜାବନ୍ଧା ସେବାକୁ ଆମେ ଦର୍ଶନ କରିବୁ। ସେବା ଭିତରେ ଆମେ ପ୍ରଭୁଙ୍କର ଜୟ ଜୟକାର କରିବୁ, ଯେମିତି ଭକ୍ତମାନେ କରୁଛନ୍ତି। ପ୍ରଭୁଙ୍କର ଜୟ ଜୟକାର। ଭକ୍ତମାନେ ଆଜି କିଭଳି ଭାବରେ ଯାତାୟାତ କରୁଛନ୍ତି। ଏଇଲେ ଭକ୍ତକୁ ଦେଖୁଛ, ଭକ୍ତ ଶୂନ୍ୟ ହେଉଛି ସାଙ୍ଗେ ସାଙ୍ଗେ। କର୍ଣ୍ଣିକା ଉପରେ ଆମେ ଦୃଶ୍ୟ, ସେ କର୍ଣ୍ଣିକା ଉପରେ ଦର୍ଶନ କରୁଛେ, ସେବାର ଦର୍ଶନ କରୁଛେ। ଗଳାରେ ବାନ୍ଧିଲେ ହଳଦିଆ ରଙ୍ଗର କାଲିର ପତାକା, ଇଏ କାଲିର ପତାକା। ଗୋଟିଏ ପତାକା ଅକ୍ଷୟ ଦଣ୍ଡରୁ କାଢ଼ିବା ପରେ ଆଉ ଗୋଟିଏ ସେ ଗଳାରେ ଲଗେଇଲା ପରେ, ରଖିଲା ପରେ ଆଉ ଗୋଟିଏ ଆଜିର ପତାକା ଯେଉଁ କୁହାଯାଏ, ଇଏ ଲାଗି ପତାକା, ଲାଗି ଉଦ୍ଦେଶ୍ୟରେ ଯାଇଛନ୍ତି। ଆଜି ବି ପ୍ରଭୁଙ୍କର ସେ ପତିତପାବନ ବାନା। ଆମେ କହୁଛେ ରଙ୍ଗ କେତେବେଳେ ପରିବର୍ତ୍ତନ ହୁଏ, କିଏ କରେ ରଙ୍ଗ ପରିବର୍ତ୍ତନ? ରଙ୍ଗ ପରିବର୍ତ୍ତନ କ'ଣ ବନ୍ଧା ହେବ ତାର ସିଦ୍ଧାନ୍ତ ନେଇଥାନ୍ତି ପ୍ରଭୁ, ପ୍ରଭୁ ନେବେ। କାରଣ ଇଏ ପ୍ରଭୁଙ୍କର ସେବା। ସେମାନେ କୁହନ୍ତି ସିଏ ପ୍ରଭୁଙ୍କର ସେବା, ଆମର କିଛି ନୁହେଁ, ଆମର ଏଥିରେ କିଛି ନଥାଏ। ତେଣୁ ଆମେ କେବଳ ତାଙ୍କର ହବୁ। ସେଇ ପରମପଦ ରୂପକ ପରମେଶ୍ୱରଙ୍କୁ ଭଲ ଭାବରେ ମନ ଭିତରେ ଖୋଜିବୁ, ମନ ଦେଇ ପ୍ରଭୁଙ୍କୁ ପରମେଶ୍ୱରଙ୍କୁ ଖୋଜିବୁ। ଯେଉଁ ପରମେଶ୍ୱରଙ୍କ ଠାରୁ ହିଁ ପୁରାତନ ସଂସାର ବୃକ୍ଷର ପ୍ରବୃତ୍ତି ବିସ୍ତାରିତ ହୋଇଛି, ସେ ଆଦିପୁରୁଷ ନାରାୟଣ ପରାତ୍ପର ପରମେଶ୍ୱର ଈଶ୍ୱର ଶରଣାପନ୍ନ ହେଇଯାଉଛନ୍ତି ସମସ୍ତେ। ଭଗବାନ କହିଲେ ଯିଏ ଅନନ୍ୟ ଭାବରେ ମୋତେ ଖୋଜିଥାଏ, ମୋର ଭଜନ କରୁଥାଏ, ଶରଣାପନ୍ନ ହୁଏ, ମୁଁ ତାକୁ ପରମ ପଦ ଲାଭ କରିଦେଇଥାଏ, ପରମ ଧାମକୁ ନେଇ ଆସିଥାଏ। ସେଇ ପରମ ପଦ ପରମ ଧାମ ସମସ୍ତଙ୍କର ଲକ୍ଷ୍ୟ ହେଉ ଏବଂ ସମସ୍ତଙ୍କର ଲକ୍ଷ୍ୟକୁ ମହାପ୍ରଭୁ ହିଁ ପୂରଣ କରୁଥାନ୍ତୁ। ସେ ସମସ୍ତଙ୍କର ଲକ୍ଷ୍ୟ ପୂରଣ କରନ୍ତି, ସମସ୍ତଙ୍କର ମାନସିକ ପୂରଣ କରନ୍ତି, ସମସ୍ତଙ୍କର ଭାବନାକୁ ପୂରଣ କରନ୍ତି। ଇଚ୍ଛାମୟ ସେ ଇଚ୍ଛା, ଆମର ଯାହା ଇଚ୍ଛା ହୁଏ ସେ ଇଚ୍ଛାକୁ ସେ ପୂରଣ କରିଥାନ୍ତି। ତେଣୁ ଭକ୍ତି ଯୋଗ ରହିଥାଏ, ଭକ୍ତି ମାର୍ଗ ରହିଥାଏ, ଭକ୍ତିର ସୁଗମ ପଥ ରହିଥାଏ।